Dear student, welcome to RSH Odia tutorial. ଏଇଠି କମର୍ସ ପିଲାଙ୍କର ଯେଉଁ ML exam ଥିଲା ଆଜି, ML ଓଡ଼ିଆ, ତାରି ଉପରେ ହିଁ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଆଲୋଚନା କରୁଛି। ତୁମେ ନୂଆ ଆନ୍ସର୍ ମିଳାଇଦେବ। ଟିକେ ତୁମମାନଙ୍କୁ ଏଠି କ୍ୱେଶ୍ଚିନ୍ କ୍ଲିୟର୍ ଦେଖାଯାଉନଥିବ, ଯେହେତୁ ମୁଁ ଟିକେ ଯେଉଁ ଫଟୋଟା ଆଣିଥିଲି ସେଇଟା ଟିକେ କ୍ଲିୟର୍ ହେଲା ନାହିଁ। ତଥାପି ମୁଁ କ୍ୱେଶ୍ଚିନ୍ ପଢ଼ି ଦେଉଛି, ତୁମେମାନେ ମିଳାଇଦେବ। କାହାର ବିଶାଳ ପ୍ରତିଷ୍ଠାକୁ ବିକି ଭାଙ୍ଗି ଖାଇବା କଥା କୁହାଯାଇଛି? ପୂର୍ବପୁରୁଷଙ୍କର। ଶିଶୁଦ୍ୱୟଙ୍କ କ୍ରନ୍ଦନ ଶୁଣି ତରୁଲତାଗଣ କିପରି ଅନୁଭବ କରନ୍ତି? ନା ଶିଶୁଦ୍ୱୟଙ୍କ କ୍ରନ୍ଦନ ଶୁଣି ତରୁଲତାଗଣ ଅଥୟ ହେଉଥିଲେ। ଅସ୍ତ ସମୟରେ ସୂର୍ଯ୍ୟ ତରୁଗିରିରେ କ'ଣ ଦିଅନ୍ତି? ନା ହେମବରଣୀ ପାଟ। ଭାବାନ୍ତର ଘଟିବା ପରେ ପିଙ୍ଗଳା କେଉଁଠାରୁ ବିଦାୟ ନେବାକୁ ଚାହିଁଛି? ନା ବିଦେହ ନଗରରୁ ବିଦାୟ ନେବାକୁ ଚାହିଁଛି। ଭବିଷ୍ୟତର ବାର୍ତ୍ତା ଆଣିଥିବା ଦୂତ କେଉଁଠାରୁ ଆସିଥିଲା? ନା ଭବିଷ୍ୟତର ବାର୍ତ୍ତା ଦୂତ ସପ୍ତାଧିର ସିଂହଦ୍ୱାର ଆଣିକି ଆସିଥିଲା। ତାପରେ ଦେଖିବା, ଦୃଢ଼ ଓ ରୂଢ଼ ହୋଇ ପ୍ରତିଶୋଧ ନେବା ପାଇଁ କାହାକୁ କୁହାଯାଇଛି? ନା ଦୃଢ଼ ହୁଅ, ରୂଢ଼ ହୁଅ ହେ ମନୁଷ୍ୟ ପୁତ୍ର, ଯୁଗବ୍ୟାପୀ ମାନେ ହୀନ ଦାସତ୍ୱ ବିରୋଧରେ ପ୍ରତିଶୋଧ ନେବା ପାଇଁ କୁହାଯାଇଛି। ଆଉ ମନୁଷ୍ୟ ପୁତ୍ରମାନଙ୍କୁ କାହାକୁ କୁହାଯାଇଛି? ନା ମନୁଷ୍ୟ ପୁତ୍ରମାନଙ୍କୁ। ଉଷା ଉଷସୀ ଗଗନେ ପିଙ୍ଗଳା କ'ଣ ଦେଖିବ? ନା ବନ୍ଧୁର ରୂପବୀଥି ବା ବନ୍ଧୁର ରୂପ ସୌନ୍ଦର୍ଯ୍ୟକୁ ଦେଖିବ। ଅନୁରକ୍ତ ଭୃତ୍ୟ ମସ୍ତକେ କିପରି ପୁରସ୍କୃତ ଦିଅନ୍ତି? ନା ହେମବରଣୀ ପାଟ ତା ମସ୍ତକରେ ବା ସମ୍ରାଟ ଅନୁରକ୍ତ ଭୃତ୍ୟ ବା ଆଜ୍ଞାଧୀନ ଭୃତ୍ୟର ମସ୍ତକରେ ହେମବରଣୀ ପାଟ ଦିଅନ୍ତି। କ'ଣ ଶୁଣିଲେ ଦୁଃଖିନୀର ହୃଦୟ ହାନି ହୁଏ? ନା ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣିଲେ ଦୁଃଖିନୀର ହୃଦୟ ହାନି ହୁଏ। ଚନ୍ଦ୍ର, ତପନ, ଗଗନ, ଭୁବନ କେଉଁ ଘଟଣା ସାକ୍ଷୀ ରହିଥିବେ? ଯେ ସେ କ'ଣ କରିଥିବ ନା ବନ୍ଧୁଙ୍କର ରୂପକୁ କଳ୍ପନା କରି କରି ସେ କ'ଣ କରିଥିବ ନା ସେଇଠାରେ ହିଁ ଆଖି ବୁଜିବ, ସେଇ ଯେଉଁ ଘାସର ଉପର ଶଯ୍ୟାରେ। ସେଇ କଥାକୁ ଗଗନ, ଭୁବନ, ତପନ ଆଉ ସମସ୍ତେ ସାକ୍ଷୀ ରହିବେ ବୋଲି କୁହାଯାଉଛି। ଆଉ ଅଧିକ ନ କହିବା ମର୍ଯ୍ୟାଦା ବଳେ ପଶିବା, ଏଇଟା ତୁମେ ଜାଣିପାରୁଥିବ। ଏଇଟା ଟିକେ ଜାଣିପାରୁନଥିବ କେଉଁ ବିଷୟ ଆସିଛି ନା ଏହା ଆସିଛି ବନ୍ଦୀର ବିରହ ବ୍ୟଥା। ଏଠି କ'ଣ ନା ଯେତେବେଳେ ସିପାହୀଙ୍କୁ ଅନୁରୋଧ କରୁଛନ୍ତି, କିନ୍ତୁ ସିପାହୀ ବାରମ୍ବାର ଅନୁରୋଧ କଲା ପରେ ଶୁଣି ନାହିଁ, ତଦୁପରି ସେ ସିପାହୀକୁ ଆଉ ଅନୁରୋଧ ନ କରି ମର୍ଯ୍ୟାଦା ବଳେ ପଶିବା କଥା ଏଠି କୁହାଯାଇଛି। ବୈଦେହୀର ପ୍ରଣୟକୁ ରାମଚନ୍ଦ୍ର କାହିଁକି କ'ଣ ମନେ କରିବେ ବୋଲି କୁହାଯାଇଛି? ରାମଚନ୍ଦ୍ର ସ୍ୱପ୍ନ ବୋଲି ମନେ କରିବେ, କାରଣ ନବପ୍ରଣୟର ମୁଖ ଦର୍ଶନ କରି। ତାପରେ 3 ମାର୍କ ଦେଖିବା, କାହାର ସୌରଭେ ସଂସାର ଚହଟି ଉଠେ? ନା ଧର୍ମର ସୌରଭେ। ଆଉ କାହିଁକି ନା କାହିଁକିନା ଧର୍ମ ହେଉଛି ଏକମାତ୍ର ବଡ଼ପଣ, ଯିଏ ଚିରସ୍ଥାୟୀ ଏବଂ ତାର ସିଏ ହେଉଛି ତ୍ରିଲୋକ ସାଧିନୀ, ଆଉ ତାକୁ କେହି କାଳ ସ୍ପର୍ଶ କରିପାରେ ନାହିଁ। ଏଇସବୁ ଲେଖିବ। କାହା କିଏ ଆଉ କେଉଁ ଦୀପ ଜାଳିବ ନାହିଁ? କିଏ ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ଆଉ କାହିଁକି ଜାଳିବ ନାହିଁ? ସମସ୍ତେ ଜାଣିଛ, କେଳି ଦୀପ ଜାଳିବ ନାହିଁ, କାରଣ ସେ ବିଦାୟ ନଗରରୁ ବିଦାୟ ନେବାକୁ ଚାହୁଁଛି। ତା ଭିତରେ ଆଧ୍ୟାତ୍ମିକ ଚିନ୍ତା ଚେତନାର ଉତ୍ତରଣ ଘଟିଛି। ଏହା ଲେଖିଦେବ ତୁମେ 3 ମାର୍କିଆ। ତାପରେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍ ଆସିବା, ସର୍ଟ ଟାଇପ୍। ବାବୁ ବଳରାମ ବଳଙ୍କ କଲିକତା ଆମଦାନୀ ମାଲ ମଧ୍ୟରେ କ'ଣ ପ୍ରଧାନ ଥିଲା? ନା ଧୂଆଁପତ୍ର। କେଉଁ ବିପ୍ଳବ ପରେ ଭାରତରେ ମନ୍ଥର ଜାତୀୟ ଆନ୍ଦୋଳନ ଜନନାଟିକାଟି ଏକ ନୂତନ ସ୍ପନ୍ଦନ ନେଇଥିଲା? ନା ଚୌରି ଚୌରା ବିପ୍ଳବ। ରାୟ ବାହାଦୁର ବ୍ରିଟିଶ ସମ୍ରାଟଙ୍କ ଠାରୁ କେତେ ମସିହାରେ ସନନ୍ଦପତ୍ର ପାଇଥିଲେ? 1923ରେ। ଆସନ୍ନ ସନ୍ଧ୍ୟାର ମଳିନ ଆଲୁଅରେ କ'ଣ କ'ଣ ଦଗଦଗ ହୋଇ ଜଳୁଥିଲା? ନା କାଶୀ ବିଶ୍ୱନାଥ ମନ୍ଦିରର ସ୍ୱର୍ଣ୍ଣଚୂଡ଼ା। ସବୁଜ ଉପତ୍ୟକାରେ ସରୋବରରେ କାହାକୁ ସନ୍ତୁଷ୍ଟ କରିପାରୁନଥିଲା? କମ୍ବୁଗ୍ରୀବକୁ। ତାପରେ ଦେଖିବା, କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ସନ୍ନିପାତ। କେଉଁ ଉତ୍ସବକୁ ଉତ୍ସାହ ସହକାରେ, ଅର୍ଥାତ୍ ସ୍ୱାଧୀନତାର ଉତ୍ସବ। ଡାଲମଣ୍ଡିରେ କେଉଁମାନଙ୍କର ଆଶ୍ରୟଦାତ୍ରୀ ବୋଲି କୁହାଯାଇଛି? ନା ବାରାଙ୍ଗନାମାନ ବା ରୂପବଧୂମାନଙ୍କର, ରୂପଜୀବୀମାନଙ୍କର। ଆକାଶବ୍ୟାପୀ ପକ୍ଷୀମାନେ ବିଞ୍ଚି ହୋଇ ରହିଥିବା ଦୃଶ୍ୟ କିଭଳି ଥିଲା? ନା ଆକାଶ ଯେତେବେଳେ ସନ୍ଧ୍ୟା ସମୟରେ ଆକାଶରେ ଯେମିତି ସାହି ବିଞ୍ଚି ହେଇ ପଡ଼ିଲା ଭଳି, କାଗଜ ଉପରେ ସାହି ବାଛି, ମାନେ ଅର୍ଥାତ୍ କାଗଜ ଉପରେ କାଳି ବିଞ୍ଚି ହେଇ ପଡ଼ିଲା ଭଳି, ସେଇଭଳି ଥିଲା ବୋଲି କୁହାଯାଇଛି। ରାଜୀବ ଇଂରାଜୀ ପାଠ ପଢ଼ିବା ପାଇଁ କିଏ କାହିଁକି ଚାହୁଁଥିଲେ? କାହିଁକିନା ସିଏ ବେପାରରେ ଯେଉଁ ଠକି ଯାଉଥିଲେ, ଦୋଭାଷୀ ଯେଉଁ ତାଙ୍କଠାରୁ ମାରି ନେଇଯାଉଥିଲା, ସେଥିପାଇଁ ସେ ଚାହୁଁଥିଲେ ରାଜୀବ ଇଂରାଜୀ ପଢ଼ିଲେ ତାଙ୍କ ବେପାରରେ ଠକିବାକୁ ପଡ଼ିବ ନାହିଁ। ହେମାମାଳି ଦୋତାଲା ବାରଣ୍ଡାରେ ତ୍ରିରଙ୍ଗା ପତାକା ଉଡ଼ାଇ କ'ଣ କଲେ? ନା ଶଙ୍ଖଧ୍ୱନି କରିଥିଲେ। ଗଙ୍ଗାର ପ୍ରତିଟି ଢେଉରେ ନୀଳ ଗାତରେ କ'ଣ ଅଛି ବୋଲି କୁହାଯାଇଛି? ଏ ଯେଉଁ ଆମର ନୀଳ ଗଙ୍ଗାର ପ୍ରତିଟି ଢେଉରେ ନୀଳ ଗାତ୍ରରେ କ'ଣ ଅଛି? ନା ଯେଉଁ ଆମ ଡାଲମନ ସରି ବନାରସର ପ୍ରତିଛବି ଅଙ୍କିତ ହେଉଛି। ଏହି ଦୁର୍ଲଭ ଧରଣର ସୁସ୍ୱାଦୁ କଚ୍ଛପ କେଉଁ ପ୍ରସଙ୍ଗ କଥା କୁହାଯାଇଛି? ଏଇଟା ହେଉଛି ଦୁର୍ଲଭ ଧରଣର ସୁସ୍ୱାଦୁ କଚ୍ଛପ। ଏଇଟା ରାଜମହଲର ଅଯୋଗ୍ୟ ବୋଲି କହିଛନ୍ତି କିଏ? ମାନେ ଆମର ମୁଖ୍ୟ ପାଚକ ଏବଂ ବିଶେଷ ଜ୍ୟୋତିଷ ବିଶାରଦ। ଏବଂ ସେ କହିଛନ୍ତି କାହିଁକିନା ଏଇଟା ହେଉଛି 1000 ବର୍ଷ ତଳେ ବର୍ଷକୁ ପଡ଼େ, ଆକୁ ଖାଇଲେ ରୋଗ ବ୍ୟାଧି ଦ୍ୱାରା ହୁଏ, ସେଇ ଅର୍ଥରେ କୁହାଯାଇଛି। ଆଉ 3 ମାର୍କିଆ ତୁମେ କରିଥିବ, ମୁଁ ଆଉ କିଛି କହୁନାହିଁ। ତାପରେ ଏଇଟା ରଚନା ତୁମର ପଡ଼ିଛି, ସରି ଲଙ୍ଗ ଟାଇପ୍ ତୁମେ ଜାଣିଛ। ଏଇଟା କହିଦେଉଛି ଦେଖ, ବ୍ୟକ୍ତିର ଚରିତ୍ରର ଅଶୋଭନୀୟ ପ୍ରକୃତି ହେଉଛି କ'ଣ? ମାନ ତାର ଈର୍ଷା ହେଉଛି ବ୍ୟକ୍ତିର ଚରିତ୍ରର ଅଶୋଭନୀୟ ପ୍ରବୃତ୍ତି। ଏଇଟା 1 ନମ୍ବର ହେଲା ଈର୍ଷା। ରାତ୍ରିରେ ଈର୍ଷା କ'ଣ କରେ? ନା ରାତ୍ରିରେ ଈର୍ଷା କ'ଣ କରେ? ନା ଧାନ କିଆରିରେ ବାଳୁଙ୍ଗା ବୁଣି ଦେଇ ଆସେ। ଅନ୍ୟର ଗୁଣକୁ କିଏ ସହିପାରେ ନାହିଁ? ଯାହାର କିଛି ସୁଗୁଣ ନାହିଁ ସେ ଅନ୍ୟର ଗୁଣକୁ ସହିପାରେ ନାହିଁ। ଅନ୍ୟର ଉତ୍ଥାନ ଦେଖି ଈର୍ଷା କ'ଣ କରେ? ନା ଅନ୍ୟର ଉତ୍ଥାନ ଦେଖି ଈର୍ଷା କ'ଣ କରେ? ନା ତାର ଗୋଡ଼ ଟାଣିବା ପାଇଁ ଚେଷ୍ଟା କରେ। ତାହେଲେ ଅନ୍ୟର ଉତ୍ଥାନ ଦେଖି ଈର୍ଷା କ'ଣ କରେ ନା ତାର ଗୋଡ଼ ଟାଣିବା ପାଇଁ ଚେଷ୍ଟା କରେ। ତାପରେ ଦେଖିବା ଦୁଇ କିଏ ଅନ୍ୟର ଗୁଣକୁ ସହିପାରେ ନାହିଁ? ଯାହା ପାଖରେ ନିଜର ସୁଗୁଣ ନାହିଁ, ଏଟାକୁ ଦୁଇ ଲାଇନରେ ଲେଖିବ। କିଏ କେତେବେଳେ ହାସ୍ୟାସ୍ପଦ ଦୃଶ୍ୟ ଭିଆଇଥାଏ? ଏଇଟା ଲେଖିବ। ନାଟକର କର୍ଣ୍ଣାର୍ଜୁନ ନାଟକ କଥା ଏଠି କୁହାଯାଇଛି। ଏଇଟା ତୁମେ ଦୁଇ ମାର୍କିଆ କରିନେବ, କିଛି ଅସୁବିଧା ନାହିଁ ସେଥିରେ। ଆରେ ମୁଁ ଏଇଟା କହୁଛି ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷଟା ଦେଖ। କବିତାର ଯେଉଁ ପଙ୍କ୍ତିଟା ଥିଲା, କିଏ ସବୁଠାରୁ ଅଦୃଶ୍ୟ ଭାବେ ରହିଛି? ଏଟା ହେଲା ବାୟୁ। ଲେଖିବ ବାୟୁ ବା ପବନ। ବାୟୁ ବା ପବନ ସବୁଥିରେ ଅଦୃଶ୍ୟ ଭାବେ ରହିଛି। ବଡ଼ ବଡ଼ ବୃକ୍ଷର କ'ଣ ପାଇଁ ଉପୁଡ଼ି ପଡ଼େ? ପବନର ପ୍ରତିଘାତରେ। ପବନ ନଥିଲେ କ'ଣ ପରିଣତି ହୁଅନ୍ତା? ତାହେଲେ ଜୀବନ ଆଉ ବଞ୍ଚିକରି କେହି ରୁହନ୍ତେ ନାହିଁ, ଲେଖିବ ସେଇଟା। କେଉଁ ସମୟରେ ଘର ଦ୍ୱାର ଭାଙ୍ଗିଯାଏ? ଯେତେବେଳେ କ'ଣ ହୁଏ ନା ଯେତେବେଳେ ପବନ ମହାବେଗ ଧରିକି ସେ ଜଗତରେ ବୁଲେ ବା ରୁଦ୍ର ରୂପ ଧରି ପବନ ଯେତେବେଳେ ଜୋର ପବନ, ବାତ୍ୟା ଫାତ୍ୟା ପବନ ଯେଉଁଗୁଡ଼ା କୁହାହେଉଛି। ନଦୀ ସମୁଦ୍ର ତରଲତା ଉପରେ ପବନର କ'ଣ ପ୍ରଭାବ ରହିଛି? ନଦୀ ସମୁଦ୍ର ତରଲତାକୁ ସବୁ କ'ଣ କରେ ନା ପବନ ନିଜ ଦ୍ୱାରା ହଲାଇପାରେ ବା ଚହଲାଇପାରେ ବୋଲି କୁହାହେଉଛି। ତାହେଲେ ଏଇଟା ତ ଋଷି ଚତୁର୍ସଣ୍ଡେ ମରିବା, କୁଟାକୁ ଦ୍ୱିଖଣ୍ଡ କରିବା, ଏଗୁଡ଼ା ସବୁ ଇଜି ଅଛି, ତୁମେ କରିଥିବ ଏଇଟା ମୁଁ ଜାଣିଛି। ଏଇଟା ତ ତୁମମାନଙ୍କ ଆସିଥିବ। ତାପରେ ଦେଖିବା ଆମେ ଗ୍ରାମାର ସେକ୍ସନ୍ ପଢ଼ିବା। ଗ୍ରାମାର ସେକ୍ସନ୍ ଯେଉଁଟା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକି ନା ଗ୍ରାମାର ସେକ୍ସନ୍ ସବୁଯାକ ପ୍ରାୟତଃ ତୁମ ବହି ବାହାରୁ ଅଛି, ବହି ଭିତରେ କିଛି ବି ନାହିଁ। ତେଣୁକରି ଏଇଟା ତୁମ ପାଇଁ ବହୁତ କଷ୍ଟ ହେଉଥିବ, ତେଣୁକରି ଦେଖିନିଅ, ମୁଁ କହିଦେଉଛି ଗୋଟେ ଗୋଟେ ଆନ୍ସର୍ ମିଳେଇନିଅ। ଯାହାର ବୋଧ ଜ୍ଞାନ ନାହିଁ ସେ ନିର୍ବୋଧ। ଅର୍ଥ ଅଛି ଯହିଁରେ ସେଟା ହେଉଛି ସାର୍ଥକ। ସମାନ ଉଦର ଯାହାର ଲେଖିବ ସଦୋର। ତାପରେ ଲେଖିବ ଯାହାକୁ ନିବାରଣ କରିହେବ ନାହିଁ, ଲେଖିବ ଅନିର୍ବାର୍ଯ୍ୟ। ତାପରେ ହେଉଛି ଅର୍ଣ୍ଣ। ଅର୍ଣ୍ଣ ପ୍ରଥମ ଯେଉଁ ଅର୍ଣ୍ଣ ଅଛି ସେଟା ହେଉଛି ଭାତ। ଦ୍ୱିତୀୟ ଅର୍ଣ୍ଣ ହେଉଛି କ'ଣ ନା ରେପ୍ ବାଲା ଅର୍ଣ୍ଣ ହେଉଛି ଜଳ। କୁଜନ, ହସଉ କୁଜନ ହେଉଛି ମନ୍ଦ ଲୋକ, ଆଉ ଦୀର୍ଘ କୁଜନ ହେଉଛି କ'ଣ ନା ପକ୍ଷୀର ରାବ ବା ପକ୍ଷୀର କେକାଳି। ତାପରେ ଯେଉଁ ଯଥା ବଗେଜ ଯଥା ହେଉଛି କ'ଣ ନା ଆମେ କହିପାରିବା ପିନ୍ଧିବା ବସ୍ତ୍ର। ଆଉ ଅନ୍ତ୍ୟସ୍ତ ଯେଉଁ ଯଥା ହେଉଛି କ'ଣ ନା ଯେପରି ବା ଯେଉଁ ରୂପେ ଏଇ ଅର୍ଥରେ ପ୍ରୟୋଗ କରାଯାଏ। ତରଣୀ ହସେଇକା ତରଣୀ ହେଉଛି ସୂର୍ଯ୍ୟ, ଦୀଘେଇ ତରଣୀ ହେଉଛି ନୌକା। ଅନ୍ତରଙ୍ଗର ମୁଁ ଜାଣିନାହିଁ, ତ ତଥାପି ମୁଁ ତୁମକୁ ପରେ ବହି ଖୋଜିକି ଟାଇମ୍ ଲାଗିବ, ତେଣୁକରି ମୁଁ ତୁମକୁ ପରେ ସେଇଟା ଜଣାଇଦେବି କମେଣ୍ଟ ବକ୍ସରେ। ତାପରେ ଦାନବ, ଦାନବ ହେଉଛି ମାନବ। ତାପରେ ଆଉ ଗୋଟେ ହେଲା କ'ଣ ନା ସଦୟ, ଆଉ ନିର୍ଦ୍ଦୟ, ଆଉ ପ୍ରାଚୀନ, ଆଉ ତାର ଆଧୁନିକ ବା ନବୀନ କଲେ ବି ଚଳିବ। ତାପରେ ଲେଖିବା ଲବ୍ଧ ପ୍ରତିଷ୍ଠ। ଏ ଯେଉଁ ଲଭ ପ୍ରତିଷ୍ଠିତ ଅଛି ସେ ପ୍ରତିଷ୍ଠିତ ନାହିଁ, କେବଳ ଲବ୍ଧ ପ୍ରତିଷ୍ଠ ହେବ, ତ ଲାଷ୍ଟକୁ କଟିଯିବ, ହସେଇ ବି କଟିଯିବ, ପ୍ରତିଷ୍ଠ ଖାଲି। ମନ ବିଜ୍ଞାନ ନୁହେଁ, ସେଇଟା ମନୋ ନରେ ଉକାର ବିଜ୍ଞାନ। ସ୍ୱାଧୀନତା ଯେଉଁ ଧର ଦିଘ ହସେଇ ଅଛି ସେଇଟା ହେବ ଦୀଘେଇ। ଆଉ ଭୁରି ଭୋଜନ ଯେଉଁ ଅଛି, ଯେଉଁ ରରେ ଯେଉଁ ଦୀର୍ଘେଇ ଅଛି ସେ ଦୀର୍ଘେଇଟା କ'ଣ ହେବ ନା ହସେଇ ହେବ। ଆଶା କରୁଛି ତୁମେମାନେ ସମସ୍ତେ ଆନ୍ସର୍ ପାଇଯାଇଥିବ ସବୁ କିଛି ଠିକ୍ରେ। ଆଉ ଭିଡ଼ିଓ ଯଦି ଭଲ ଲାଗି ଲାଇକ୍ କର, ଆଉ ତୁମର ଯେଉଁ ସାଙ୍ଗମାନେ କମର୍ସର ପରୀକ୍ଷା ଦେଇଛନ୍ତି ତାଙ୍କମାନଙ୍କ ସହିତ ସେୟାର କର। ଧନ୍ୟବାଦ। ପିଲାମାନେ ସରି, ତୁମର ଇଏ ପାର୍ଟଟା ଛାଡ଼ି ଦେଇଥିଲି, ଗ୍ରାମାର ସବୁ ଯେଉଁ ଗଦ୍ୟ ପାର୍ଟଟା, ତେଣୁ କହିଦେଉଛି ଶୁଣ। ମନୁଷ୍ୟତାର ବିଶେଷ ଲକ୍ଷଣ କେଉଁଠି ନା ତତ୍ତ୍ୱ ନିରୂପଣରେ ପ୍ରୟାସ। ସତ୍ୟ ସଙ୍ଗେ ବିରୋଧ ଯାହାର ତାର ବିନାଶ କ'ଣ ନା ଅନିବାର୍ଯ୍ୟ, ବିନାଶ ଅନିବାର୍ଯ୍ୟ। ତାପରେ ଦେଖିବା କଟକରୁ କେଉଁ ଦିଗରେ ଗଲେ ଜଳଦ କୋଣାର୍କରୁ ଚାରିଜଣ ଚୁମ୍ବନ କରିବ ନା ପୂର୍ବାଭିମୁଖୀ ହୋଇକି, ସରି କଟକର, ହଁ କଟକରୁ ସେ ପୁଣି ଦକ୍ଷିଣାଭିମୁଖୀ ଗଲେ କ'ଣ ନା ଯେଉଁ ଚାରିଜଣ ଚୁମ୍ବନ କରିବ। ତାପରେ ଦେଖିବା ଆମ ଦେଶରେ ପ୍ରଚଳିତ ପରୀକ୍ଷା ପଦ୍ଧତି ଛାତ୍ରମାନଙ୍କର ମୂଲ୍ୟ ନିର୍ଦ୍ଧାରଣ କରିବା କ'ଣ ନା ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା। ଗଣତନ୍ତ୍ର ଶାସନରେ ପ୍ରତ୍ୟକ୍ଷ ନ ହୋଇ କ'ଣ ହେବା ନା ପରୋକ୍ଷ ହେବା ସ୍ୱାଭାବିକ। ଯେଉଁ ଦେଶରେ ଲୋକ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ସେଠାରେ ଭୋଟଦାତାମାନେ କ'ଣ ହେବେ ନା ଉପଯୁକ୍ତ ପ୍ରତିନିଧି ହେଇପାରିବେ। ଶିକ୍ଷା ପାଇଁ ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ଅଧିକ ଉପଯୋଗୀ। ଗୋପାଙ୍ଗନାମାନଙ୍କ ଅପାଙ୍ଗ ଶ୍ୟାମଗଣ କ'ଣ ପାନ କରିବେ ବୋଲି କୁହାଯାଇଛି ନା ରୂପସୁଧା। ସଣ୍ଡେ ଷ୍ଟାଣ୍ଡାର୍ଡ଼ କାଗଜ କେଉଁଠୁ ବାହାରିଥିଲା ନା ବମ୍ବେରୁ। ପ୍ରାଚୀନ କାଳରେ କେଉଁଠି ଇତିହାସ ଅନ୍ତର୍ନିବିଷ୍ଟ ହୋଇ ରହିଛି ନା ଏ ପ୍ରାଚୀନ ସାହିତ୍ୟରେ। କେଉଁଥିରେ ଗୋଟିଏ ଉଣା ହେଲେ ବାସଭୂମି ପରିକଳ୍ପନା ସମ୍ଭବ ନୁହେଁ? ଜଳ, ଅଗ୍ନି ଆଉ ବାୟୁ। ନିଜ ଆଖି ଦୁଇଟାକୁ ମଳି ପୁରୋହିତ କ'ଣ କଲେ? ମକଚି ପୁରୋହିତ କ'ଣ କଲେ ନା ଭଲରେ ଆଖି ଦୁଇଟାକୁ ମାନେ ପରିଷ୍କାର କରିନେଇଛନ୍ତି ଏବଂ ଚାହିଁଛନ୍ତି। ଆମ ଦେଶରେ ଅଗଣିତ ପାଣୁ ରାଧୁ ଅଗାଧୁ କ'ଣ ପାଇଁ ବାହାରି ପଡ଼ନ୍ତି ନା କଳାକୁ ଧଳା ଆଉ ଧଳାକୁ କଳା କରିବା ଉଦ୍ଦେଶ୍ୟରେ। ନୋଟ୍ ବହି ପଢ଼ିବା ଲୋକ ଭୋଟ ଦେବ ତିଷ୍ଠି ରହିପାରିବ, ଗଣତନ୍ତ୍ର ତିଷ୍ଠି ରହିପାରିବ ନାହିଁ ବା ସ୍ୱାଧୀନତା ତିଷ୍ଠି ପାରିବ ନାହିଁ। ତାହେଲେ ଏଟା ତ ଲଙ୍ଗ ଟାଇମ୍ ଜାଣିଛ, ଆଉ କ'ଣ କହିବି, ଏତିକି ତ ସରିଗଲା ତୁମର। ଠିକ୍ ଅଛି, ଏଇଠି ରଖିଦେବା ଭିଡ଼ିଓ। ଧନ୍ୟବାଦ।